ରାଧେ ରାଧେ ସାଙ୍ଗମାନେ, ମୁଁ ବାଦାମ ପକୁଡ଼ି ବନେଇବା ପାଇଁ ଯାଉଛି। ତ ବାଦାମ ମୁଁ ଗୋଟେ ଗିନା ପୁରା ଫୁଲ୍ ନେଇଯାଇଛି। ଦେଖନ୍ତୁ, ତାକୁ ଟିକେ ଦେଖିଦେବା, ଗୋଟେ ଖରାପ ବାଦାମ ନାହିଁ ତ। ତ ସେଇଟା ମୁଁ ଦେଖି ନେଉଛି। ତ ଗୋଟେ ବାହାରିଲା ଖରାପ ବାଦାମ, ତାକୁ ବାହାରିକି ଫୋପାଡ଼ି ଦେଲି। ତାପରେ କ'ଣ କରିବି ନା, ତମେ ଯେଉଁ ଗିନାରେ ବାଦାମ ନେଇଛ, ମୁଁ ଗିନାଟେ ବାଦାମ ନେଇଥିଲି, ତ ଅଧ ଗିନାଟେ ମୁଁ ବେସନ ନେଉଛି। ଏଇ କ୍ୱାଣ୍ଟିଟିରେ ହିଁ ନେବେ। ତ ସେଥିରେ ମୁଁ ଲୁଣ ଟିକେ ପକାଇ ନେଉଛି। ନିଜ ସ୍ୱାଦ ଅନୁସାରେ ଲୁଣ ପକାଇବେ, କାହାକୁ ଲୁଣ ଅଧିକ ଦରକାର, କାହାକୁ କମ୍। ତାପରେ ଏଇଟା ମୁଁ ହିଙ୍ଗ ପକାଇ ନେଉଛି। ହିଙ୍ଗ ପକାଇ ସାରିଲା ପରେ ହଳଦୀ ଗୁଣ୍ଡ ଟିକେ ପକାଇ ନେବେ। ଠିକ୍ ଅଛି। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଲଙ୍କା ଗୁଣ୍ଡ ପକାଇ ନେବେ, ନିଜକୁ ଯେତିକି ରାଗ ଦରକାର ସେ ଅନୁସାରେ। ମୁଁ ରାଗ ବହୁତ କମ୍ ଖାଏ। ଏଇଟା ଥିଲା ଏଭରେଷ୍ଟ ମିଟ୍ ମସଲା, ତ ସେଇଟା ଟିକେ ନେଇଯାଇଛି ମୁଁ। ତାପରେ ଲେମ୍ବୁ ଟିକେ ଚିପୁଡ଼ି ଦେବା, ତାକି ଯେଉଁ ତାର ଫ୍ଲେଭର ନା, ରାଗ ଟିକେ, ଖଟା ଟିକେ, ଆহ ଲାଜବାବ। ଏଇଟା ମୁଁ ନେଇଯାଇଛି ଜିରା ଆଉ ଧନିଆକୁ ଟିକେ ଫ୍ରାଏ କରିକି ତାକୁ ଗୁଣ୍ଡ କରି ନେଇଥିଲି। ତ ବର୍ତ୍ତମାନ ଟିକେ ଟିକେ ପାଣି ପକାଇ ତାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ମୁଁ କେମିତି ମିକ୍ସ କରୁଛି। ବେଶୀ ପାଣି ପକାଇବେନି, ତାକି ପତଳା ହେଇଗଲା ନା ବହୁତ ଅସୁବିଧା ହେବ। ତ ଟିକେ ଟିକେ ପକାଇ ଦେଖନ୍ତୁ, ମୋର ବ୍ୟାଟର୍ ବନି ରେଡ଼ି। ଏମିତି ବ୍ୟାଟର୍ ହେବା ଦରକାର, ନା ଜ୍ୟାଦା ପତଲା ନା ଜ୍ୟାଦା ମୋଟା। ଦେଖନ୍ତୁ, ବର୍ତ୍ତମାନ ଏ ବାଦାମକୁ ସେଥିରେ ପକାଇ ବ୍ୟାଟରରେ ପକାଇ ନେବା। ପକାଇ ନେଲି। ବ୍ୟାଟର ପକାଇ ସାରିଲା ପରେ ତାକୁ ମିକ୍ସ କରିନେବା, ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଆଉ ଟିକେ ମୁଁ ସେଥିରେ ରାଶି ପକାଇଛି, ଆପଣମାନଙ୍କୁ ଦେଖେଇ ପାରିଲିନି। ଠିକ୍ ଅଛି। ତାପରେ ଏଠି ମସଲା ପାଇଁ ମୁଁ ରେଡ଼ି କରିନେଉଛି। କାଲା ନମକ ଟିକେ ନେଇଯାଇଛି, ସେଇଥିରେ ଆମଚୁର ପାଉଡ଼ର ଟିକେ ନେଇଯାଇଛି, ତା ଖଟାସ ଆସିବ ନା, ମଜା ଆସିଯିବ। ଆମଚୁର ପାଉଡ଼ର ପରେ ତାପରେ ଲଙ୍କାଗୁଣ୍ଡ ଟିକେ ନେଇଯାଇଛି। ଯାହାକୁ ରାଗ ଦରକାର ଅଧିକ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଟିକେ ଗୁଳା ହେଇଯାଇଥିଲା, ତ ମୁଁ ସେଇଟାକୁ ଟିକେ ରଗଡ଼ି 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 ପୁରା ପ୍ଲେନ୍ କରି ନେଉଛି। ବର୍ତ୍ତମାନ ତାୱା କଢ଼ାଇରେ ମୁଁ ତେଲ ନେଇଯାଇଛି। ଗରମ ବି ହେଇଗଲାଣି। ନର୍ମାଲ ଗରମ କରିବେ, ଲୋ ଫ୍ଲେମ୍ରେ ହିଁ ତାକୁ ବନେଇବେ, ତାକି ଭିତର ପଟୁ ନା ଭଲସେ ସେ ସିଝିପାରିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ବ୍ୟାଟରକୁ ପକାଇ ନେଉଛି। ବ୍ୟାଟର ପକାଇ ସାରିଲା ପରେ ଦେଖନ୍ତୁ କେମିତି ବନିକି ରେଡ଼ି। ଏଇଟା ମୁଁ ପ୍ରଥମ ଥର ବି ବନେଇଥିଲି। ଦେଖନ୍ତୁ, ଆଉ ଛାଣିକି ବାହାର କରିନେଇଛି, ଟିକେ ଅଧିକ ରୋଷ୍ଟ ହେଇଯାଇଛି। ଏଇଟା ମୋର ସେକେଣ୍ଡ ଟାଇମ୍। ଦେଖନ୍ତୁ, ସେକେଣ୍ଡ ଟାଇମ୍ ସେମିତି ପକାଇ ନେଲି ବ୍ୟାଟରକୁ। କମ୍ କମ୍ ହିଁ କରିବେ। ପକାଇ ସାରିଲା ପରେ କ'ଣ କରିବା ନା, ଦେଖନ୍ତୁ, ଏମିତି କୌଣସି ବି ଜିନିଷ ନେଇକି ସେଥିରେ ଏମିତି ମିକ୍ସ କରିନେବେ, ମାନେ ଘାଣ୍ଟିବେ, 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 ତାକି ନା ଗୋଟି ଗୋଟି ହେଇଯିବ। ଗୋଟି ଗୋଟି ହେଲେ ହିଁ ସେ ଭଲସେ ଭିତର ପଟୁ ସିଝି ପାରିବ, ନହେଲେ ଭିତରେ କଞ୍ଚା ରହିଯିବ। ସେଥିପାଇଁ ଆକୁ ଘାଣ୍ଟିବାକୁ ଏମିତି ପଡ଼େ ପକାଇ ସାରିଲା ପରେ। ତ ମୁଁ ଘାଣ୍ଟି ନେଲି। ଦେଖନ୍ତୁ, ବନି ପୁରା ଗୋଟା ଗୋଟା ହେଇଯାଇଛି, କେତେ ବହୁତ ସୁନ୍ଦର ଲାଗୁଛି। ତାପରେ ଦେଖନ୍ତୁ, ଏବେ ବନିକି ରେଡ଼ି ହେଇଯାଇଛି। ତ କ'ଣ କରିବା ନା, ଏଥର ତାକୁ ବାହାର କରିନେବା। ବେଶୀ ରୋଷ୍ଟ ବି କରିବେନି, ପ୍ରଥମ ଥର ମୋର ଟିକେ ବେଶୀରେ। ଦେଖନ୍ତୁ, ଦେଖନ୍ତୁ କେମିତି ଫୁଟୁଛି ବି, ସେଇଟା ଧ୍ୟାନ ରଖିବେ, ନହେଲେ ତେଲ ମୁହଁକୁ ଫୁଟିକି ପଳେଇବ। ଦେଖ, ପ୍ରଥମ ଥର ଟିକେ ବେଶୀ ରୋଷ୍ଟ ହେଇଯାଇଥିଲା, ଏବେ ବର୍ତ୍ତମାନ ଠିକ୍ ଥିଲା। ଦେଖନ୍ତୁ, ବନିକି ରେଡ଼ି ହେଇଗଲା ମୋର ବାଦାମ ପକୋଡ଼ା। ତାପରେ ମସଲାଟା ବନେଇ ରଖିଥିଲି, ତାପରେ ପକେଇ ନେଲି। ପକେଇ ସାରିଲା ପରେ କ'ଣ କରିବେ ନା, ମୁଁ ଏମିତି ମିକ୍ସ କରିନେଲି। ଦେଖନ୍ତୁ, ବନିକି ରେଡ଼ି। ବର୍ତ୍ତମାନ ବାରି ଟେଷ୍ଟ କରିବାର, ତ ଟେଷ୍ଟ କରିନେବା। ବାহ, କ'ଣ ଥିଲା, ଲାଜବାବ, ମସ୍ତ ଲାଗୁଥିଲା ଖାଇବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ହାତରେ ବି ରଗଡ଼ିକି ଦେଖୁଛି ଆପଣ କେମିତି କ୍ରିସ୍ପି ଥିଲା। ତ ଏମିତି ବନା।